ହେଉଛି ଦୁନିଆର ବିଳାସପୂର୍ଣ୍ଣ ରିଭର କ୍ରୁଜ୍। ଏହାର ନାମ ଗଙ୍ଗା ବିଳାସ, ଯାହାକୁ ପ୍ରଧାନମନ୍ତ୍ରୀ ମୋଦି ଆଜି ଶୁଭାରମ୍ଭ କରିଛନ୍ତି। ଏହି କ୍ରୁଜ୍ 31 ଜଣ ଯାତ୍ରୀଙ୍କ ସହ ବାରାଣସୀର ରବିଦାସ ଘାଟରୁ ଯାତ୍ରା ଆରମ୍ଭ କରିଛି। ଏହା 51 ଦିନ ଧରି 50ଟି ସ୍ଥାନକୁ ଯାତ୍ରା କରି ଗୁଜୁରାଟକୁ ଯିବ। ଏଥିରେ 31 ଜଣ ଯାତ୍ରୀ ଯାତ୍ରା କରିପାରିବେ। ଏଥିରେ ସଂସ୍କୃତିର ଝଲକ ସହ ଗଙ୍ଗା କୂଳ ଦେଖିବାକୁ ମିଳିବ। ଏହାସହ ଜିମ୍, ଲେକ୍ଚର ହାଉସ୍ ଓ ଲାଇବ୍ରେରୀର ସୁବିଧା ପାଇପାରିବେ ଯାତ୍ରୀ। ଏହି କ୍ରୁଜ୍ରେ 40 ଜଣ କ୍ରୁ ମେମ୍ବର ରହିବା ସହ ଯାତ୍ରୀଙ୍କ ପାଇଁ 5ଷ୍ଟାର ହୋଟେଲର ସୁବିଧା ଉପଲବ୍ଧ। ଏହା ହେଉଛି ଗଙ୍ଗା ନଦୀରେ ବିଶ୍ୱର ସବୁଠାରୁ ଲମ୍ବା ରିଭର କ୍ରୁଜ୍ ସେବା। ଭାରତର ପର୍ଯ୍ୟଟନ କ୍ଷେତ୍ରରେ ଏହା ଏକ ନୂଆ ଯୁଗ ଆରମ୍ଭ କରିବ। ତେବେ ଏହାକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କ୍ରୁଜ୍ ଗଙ୍ଗା ବିଳାସ ଜାତୀୟ ଉଦ୍ୟାନ, ନଦୀଘାଟ ଏବଂ ପ୍ରମୁଖ ସହର ଯେପରି ବିହାରର ପାଟନା, ଝାଡ଼ଖଣ୍ଡର ସାହିବଗଞ୍ଜ, ପଶ୍ଚିମବଙ୍ଗର କୋଲକାତା, ଆସାମର ଗୌହାଟୀ, ବାଂଲାଦେଶର ଢାକା ଭଳି ପର୍ଯ୍ୟଟନ ସ୍ଥାନ ପରିଦର୍ଶନ କରିବାର ଯୋଜନା ରହିଛି। Bureau report, Odisha Bhaskar.